କେବେଠାରୁ ବସନ୍ତୁ, ହେଲମେଟ ଚେକିଂ ହଉଛି ନା ଭୁବନେଶ୍ୱରରେ, ବସି ଆମେ ଆଜି ପ୍ରଥମ।
ଗୋଟେ କାଟିଛି,
ଭୁଲ ହେଇଯାଇଛି ଏଥରକ।
ଭୁଲ ହେଇଯାଇଛି। ଫିଲ୍ମ ହେଲମେଟ ତମର ପଳଉ ଜାଣିପାରୁନ।
ଫିଲ୍ମ ଅଗଳା ପ୍ରକାର ହେଲମେଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ମୁଁ ଅଛି ଭୁବନେଶ୍ୱରରେ ଆଉ ଅଜିତ ଭାଇ, ବୁଟେଇ ଆଉ ତାଙ୍କ ରୁମ୍ରେ ବର୍ତ୍ତମାନ ମୁଁ ରହିଥିଲି। ଆଉ ସେମାନେ ସନ୍ଧ୍ୟାବେଳେ ଆଜି ପ୍ଲାନିଂ ଅଛି ଯବାନ ମୁଭି ଦେଖିବାକୁ ଯିବାର। ଆଉ ମୁଭିଟି ସାଙ୍ଗମାନେ ବ୍ଲକବାଷ୍ଟର ହେଇଛି ମୁଁ ଶୁଣିଛି, କିନ୍ତୁ ଟ୍ରେଲରରୁ ଯାହା ଦେଖିଛି, ଆଉ ତ ଫିଲ୍ମ ଦେଖାହେଇନି। ଭିଡ଼ିଓଟି ଯବାନ ମୁଭିର ରିଭ୍ୟୁ ଉପରେ ହେବ। ଆଉ ଯିବା ଦେଖିବା ମୁଭିଟି କ'ଣ କେମିତି ହେଇଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଉ ବର୍ତ୍ତମାନ ଆମେ ଅଜିତ ହେରିକା ଚାଲୁ, ସେମାନେ ସବୁ ଆଗରେ ପଳେଇଛନ୍ତି। ମୁଁ ବର୍ତ୍ତମାନ ରୁମ୍ରୁ ଏବେ ବାହାରିଲି। ଆଉ ଡ୍ୟୁଟିରୁ ଆସିକି ଖାଇ ଦେଇଥିଲୁ, ଖାଇସାରିକି ଏବେ ଆମେ ବାହାରିଲୁ। ଆଉ 6ଟାରୁ 9ଟା ଅଛି ଆମର ଶୋ ଟାଇମ୍। ଆଉ ଏବେ ଯାଇକି ଯେତେ ଜଲ୍ଦି ପାରିବୁ ମହାରାଜ ହଲ୍କୁ ଯିବୁ। ମହାରାଜ ହଲ୍ରେ ଆଗ ଯାଇ ପହଞ୍ଚି ଯାଉ, ତାପରେ ଦେଖିବା କ'ଣ ସବୁ ଆଗକୁ ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏତେ ରେଡ଼ି ଯିବା? ହଁ, 6ଟା ହେଲେ ବୁଟେଇ କାଇଁ? ବୁଟେଇ ତିନି ଜଣିଆ ଆଇଲେ ନା କ'ଣ?
ଏତେ ଦିନ ପରେ ତିନି ଜଣ ଗାଡିରେ କେବେଠାରୁ ବସନ୍ତୁ, ହେଲମେଟ ଚେକିଂ ହଉଛି ନା ଭୁବନେଶ୍ୱରରେ, ବସି ଆମେ ଆଜି ପ୍ରଥମ।
ତାମାନେ ତିନି ଜଣ ଥିଲୁ ଯେହେତୁ ଗୋଟେ ବାଇକ୍ ନେଇ ପଳେଇ ଆସିଛୁ। ଆଉ ବର୍ତ୍ତମାନ ବୁଟୁ ଭାଇ ମୁଁ ଏପଟେ କଟିକି ଯାଉ ଚାଲି ଚାଲିକି, ଅଜିତ ସେପଟେ ବାଣୀ ବିହାର ପଟେ ବୁଲାବୁଲି କରି ଆସିବେ। ଆଉ ଭିତରକୁ ଗୋଟେ ଯିବା, ଆଉ କ'ଣ କେମିତି କ'ଣ ହେଉଛି ଦେଖିକି ଆସିବା ଟିକେ।
ଆଜି ଗୋଟେ ଅଲଗା ପ୍ରକାର ଆଉ ଇଭିନିଂ ଶୋ ମାନେ ଅଲଗା ପ୍ରକାର ଲାଗିବ,
ନା ଅଲଗା ପ୍ରକାର ଖେଳ ସାଙ୍ଗମାନେ ଟିକେ ହବ। ଇଭିନିଂ ଶୋ ମାନେ ପୁରା ଅଲଗା ପ୍ରକାର ରହିବ। ଆଉ ଯାଇକି ଫିଲ୍ମ ଦେଖିଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ।
ପୁରା ଘୋଘା ଆଉ ପୁରା ଘୋଘା।
ପୁରା ଘୋଘା ଆଉ ନା। ସାଙ୍ଗମାନେ, ଫାଇନାଲି ଆସିକି ହଲ୍ ପାଖରେ ପହଞ୍ଚି ଯାଇଛୁ। ବୁଟେଇ, ହେଲମେଟଟା ଭିତରକୁ ନେଇଯା, ଗାଡ଼ିରେ ଲକ୍ କରିଥିଲି ତମେ।
ଅଜିତ ଯାଇଛି ୱାନ୍ ପାସ୍,
ୱାନ୍ ପାସ୍ ଦେଖିଲ?
ଏଥିରେ ନେଇଯିବା ଲେଜ୍। ଆଉ
ହଁ, ତମେ ଫିଲ୍ମ ହଲ୍ ତ ନେବ, ଛାଡ଼ିବ। ଗୋଟେ ଅଜିତ କାହିଁ ଆମେ ଧୋକା ଧାଡ଼ି କରିଛି, ଟିକେଟ୍ ଗୋଟାଏ ଗୋଟାଏ କାଟିଛି,
ଭୁଲ ହେଇଯାଇଛି ଏଥରକ।
ଭୁଲ ହେଇଯାଇଛି।
ଆକ୍ଚୁଆଲି ଟିକେଟ୍ ନଥିଲା ସେଇ ଟାଇମ୍ରେ, ଯେବେ ବୁକିଂ କଲା ସେଇ ଲାଇନରେ ନଥିଲା ତିନିଟା ଟିକେଟ୍।
ହଁ ହଁ, ଆଚ୍ଛା।
ଯେହେତୁ ତିନି ଜଣ ତ ବସିବା, ପଛୁ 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 କରିଦେଇଛି ଆଉ ପୁରା ସ୍କୁଲ ସିଟ୍ ଆଉ
ଆରେ ଆରେ, ଏମିତି ବସିବା ଭଲ ଲାଗିବ? ଆରେ ଦେଖୁଥା, ମାନେ ଏମିତି ପିଲା ଗୋଟେ, ମାନେ ଗୋଟେ ଅଲଗା ଅଲଗା ବସିବା ଯାଇକି
ସ୍କୁଲ ପିଲା କରିଦେଲା ଭଳିଆ ହେଇଛି ଆଉ।
ସ୍କୁଲ ପିଲା କରିଦେଲା। ଆଉ ଲୋକମାନେ ସେମାନେ ଫଟୋ ଉଠେଇବା ପରେ ରେଡ଼ି। ଆଉ ଗୋଟେ ଫଟୋ ଉଠେଇବା। ଆଁ, ଇଏ କାମ ନୁହଁ ଅଜିତ ଭାଇ।
ମୋ ଭାଇ ପୁରା ସ୍କୁଲ ବା
ଛତୁ ନା। ସାଙ୍ଗମାନେ ଦେଖନ୍ତୁ, ଭାଇ ବସିବେ ସିଟି, ଇଏ ବସିବେ ଏଇଠି, ମୁଁ ବସିବି ଏକା ଏଇଠି। ଇଏ କାମ? ଆଁ, ବେକାରିଆ କାମ।
କଳାଟା ଡାହାଣ ପଟେ ଭିତରେ ଭିତର ପଟେ ଡାହାଣ ପଟେ କଳାଟା
ସାଙ୍ଗମାନେ, ଫାଇନାଲି ଆମେ ଏକା ଏକା ବସିବା ପାଇଁ ପଡୁଛି। ଅଜିତ ଏମିତିରେ ଟିକେଟ୍ କରିଛି। ଆଉ ମନ ପୁରା ଦେଖ, ଏକା ଏକା ବସି ଉଠେଇ ତମେ ଏନ୍ଜୟ କର, ମୁଁ ମୋର ଏନ୍ଜୟ କରୁଛି। ହେଲା, କ'ଣ କରୁଛ ଏଇ?
ରେଡି। ହଁ ଦେଖୁଛ ଆଉ ମରେଇବା
ହଁ, ସେ ପୁସ୍ ବ୍ୟାକ୍ ସିଟ୍ରେ ଖାଲି ଶୁଆ, ଆଉ ନହେଲେ କିଛି ଜାଣିନ। ଗୋଟେ ଛତୁ କାମ କଲ। ସାଙ୍ଗମାନେ, ଲୋକ ଫିଲ୍ମ କମ୍ ଦେଖୁଛନ୍ତି, ରେକର୍ଡିଂ ଅଧିକା ହଉଛି। ଦେଖନ୍ତୁ କେତେ ଫୋନ୍ ରେକର୍ଡିଂ କରାହଉଛି, ଖାଲି ରେକର୍ଡିଂ। ଗୋଟେ ଫିଲ୍ମଟା କେମିତି ହେଇଛି?
ପୁରା ପଗଲା ପ୍ରକାର ନ କହିଲେ ଭଲ, ପଇସା ଉଠିଗଲା।
ଅଲଗା ପ୍ରକାର। ମତେ ଗୋଟେ ଲାଗିଲା ଯଦି ଦି ତିନିଟା ଫିଲ୍ମ ଦେଖିଲେ ଆମେ। 1 2 3, ପାର୍ଟ 1 2 3 ହେଇଛି।
ମସ୍ତ ହେଇଛି। Part 1 part 2 3 ବୋବାଲ ବୋବାଲ ପିକ୍ଚର,
ଯାହା ରିଭ୍ୟୁ ଦବ, ବୋବାଲ ପିକ୍ଚର ହେଇଛି। ଆଉ ଟିକେ ରହିଗଲା ସିକ୍ୱେନ୍ସ, ଆମେ ପଳେଇ ଆଇଲେ।
ଲାଇଫ ଜିଙ୍ଗା ଲାଲା ହେଇଗଲା। ଏ ୱେଦର ଫିଲ୍ମଟା ପୁରା ନଙ୍ଗା ହେଇଗଲା।
ସାଙ୍ଗମାନେ, ଫିଲ୍ମ ହଲ୍ ଭିତରେ ହେଲମେଟ୍ ରହିଯାଇଥିଲା। ହେଲମେଟ୍ ଆଉ ଆଳୁ ଚିପ୍ସ ଗୋଟେ ବଳିଛି, ଆଳୁ ଚିପ୍ସ କମ୍ପ୍ଲିଟ୍ ହେଲାନି। ବୁଟୁ ଭାଇ, ତମ ହେଲମେଟ୍ ପଳେଇଥିଲା। ଏ ତମେ ଏତେ ବାଇଆ ଫିଲ୍ମ ବାଇଆ, ହେଲମେଟ୍ ତମର ପଳଉ ଜାଣିପାରୁନ।
ଫିଲ୍ମ ଅଗଳା ପ୍ରକାର ହେଲମେଟ କିଏ ଦେଖୁଛି?
ହେଲମେଟ୍ କିଏ ଦେଖୁଛି? ଚଲ। ଆରେ ଅଜିତ ଭାଇ, ଏ ଚିପ୍ସ କ'ଣ ବଳିଲା?
ମିଳିଲା ତ ଚିପ୍ସ ସେ ଘରେ ଖାଇବେ।
ଅଜିତ ଭାଇ, ସାଙ୍ଗମାନେ ତାଙ୍କ ଚିପ୍ସଟା ତାଙ୍କ ପୁଅ ପାଇଁ ନଉଛ ତ? ଓହୋ, ଫାଇନାଲ
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲ।
ଚାଲିଲୁ ସାଙ୍ଗମାନେ, ଚାଲିଲୁ।
ସାଙ୍ଗମାନେ, ସମୟ ହେଇଯାଇଛି 10ଟା। ଆମେ ଆସି ପହଞ୍ଚି ଯାଇଛୁ ଅଜିତ ଭାଇଙ୍କ ରୁମ୍ରେ। ଆଉ ଏଠି ଟିକେ ମାଛ ଫ୍ରାଏ ହେବ। ଆଉ ରୋଷେଇ ଆମର ଅଛନ୍ତି ବୁଟୁଭାଇ। ଆଉ ସେ ଗୋଟେ ବଢ଼ିଆ ମାଛ ଫ୍ରାଏଟେ କରିବେ, ଖାଇବା। ଆଉ ଫିଲ୍ମ ରିଭ୍ୟୁ ଖାଇସାରିଲା ପରେ ଦେବା, କାରଣ ଆଗ ହେଉଛି ଖାଇବା, ତାପରେ ରିଭ୍ୟୁ। ଆଉ ଏତିକି ଜାଣିଥାନ୍ତୁ, ଫିଲ୍ମଟା ପୁରା ଜବରଦସ୍ତ ହେଇଛି। ଆଉ ଫିଲ୍ମ ରିଭ୍ୟୁଟା ବୁଟୁଭାଇଙ୍କ ରୁମ୍ରେ ଯାଇକି ଦେବା। ଆଉ ନା ବୁଟୁଭାଇ?
ହଁ।
ହଉ, ରେଡ଼ି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ବୁଟୁଭାଇଙ୍କ ରୁମ୍ରେ ଆଉ ଯବାନର ରିଭ୍ୟୁର ସମୟ। ଆଉ ସାଙ୍ଗମାନେ, ମୁଁ କହିବି ଫିଲ୍ମଟା ଆଭରେଜ ଯଦି 10ରୁ ମୁଁ 8.5, 9 ନିହାତି ଭାବେ ଦେବି। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆଉ ଶାହରୁଖ ଖାନଙ୍କର ମାନେ ଡବଲ ରୋଲ୍ ଅଛି, ଡବଲ ରୋଲ୍ ବି ଦମଦାର ହେଇଛି ଆଉ ଡାଇଲଗ୍ ବି ଦମଦାର ଅଛି। କିନ୍ତୁ ସଙ୍ଗ୍ ଟିକେ ମୋତେ ଲୁଜ୍ ଲାଗିଲା, ସଙ୍ଗ୍ ଗୁଡ଼ା ଏତେ ମୋତେ ଖାସ୍ ଲାଗିଲାନି, ମାନେ ରିଅଲ୍ ଫ୍ୟାକ୍ଟ ହେଉଛି ଏଇଟା। କିନ୍ତୁ ଫିଲ୍ମ ୱାଇଜ୍ ଜବରଦସ୍ତ ଅଛି। ମୋତେ ଗୋଟେ ଫିଲ୍ମ ଦେଖିଲି, ମୋତେ ଲାଗିଲା ସେ ତିନି ଚାରିଟା ଷ୍ଟୋରି ଦେଖୁଛି। ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଯେଉଁ ଫିଲ୍ମ ରହୁଛି, ଆପଣମାନେ ଏଇ ଫିଲ୍ମଟା ଗୋଟେ ଫିଲ୍ମ ଦେଖିଦେବେ, ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଯାକ ଦେଖିଦେବେ। ସେଇଟା ସବୁଠୁ ବଢ଼ିଆ ଲାଗିଲା, ଗୋଟେ ଫିଲ୍ମରେ ତିନିଟାକୁ ଆଡ଼ଜଷ୍ଟମେଣ୍ଟ କରି କରାହେଇଛି। ଆଉ ଫାଷ୍ଟ ଯେଉଁ ପାର୍ଟଟା ଅଛି, ସେଇଟା ମାନେ ଟିକିଏ ସସ୍ପେନ୍ସ ରହିବ। ସେକେଣ୍ଡ ପାର୍ଟରେ ଆପଣ ସବୁ ବଢ଼ିଆ ପୁରା ଡିଟେଲ୍ସରେ ବୁଝା ହେଇଛି ଫିଲ୍ମଟା। ସେଇଟା ବି ସବୁଠୁ ମାନେ ଫିଲ୍ମର ଷ୍ଟୋରି ୱାଇଜ୍ ବେଶୀ ବଢ଼ିଆ ଲାଗୁଛି। ଆପଣମାନେ ହଲ୍କୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।